ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ରାମ ସମସ୍ତଙ୍କୁ। ଆଶା କରିବି ତୁମେମାନେ ନିଶ୍ଚିନ୍ତ ଭଲରେ ଥିବ। ଭାବିଲି ଆଜିର ଭିଡ଼ିଓଟି ତୁମମାନଙ୍କ ସହିତ ସେୟାର କରିନେବି। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଆଜି ଥିଲା ମଙ୍ଗଳବାର, ତ ମୁଁ ଆଜି ଆସିଛି ପ୍ରଭୁ ଶ୍ରୀ ରାମଙ୍କ ମନ୍ଦିରକୁ। ଇଏ ତ ଥିଲା ତା'ର ପ୍ରବେଶ ଦ୍ୱାର, ଦେଖିପାରୁଥିବେ। ଏହି ମନ୍ଦିରଟି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଫତପୁର ଗ୍ରାମରେ ମନ୍ଦିରଟି ଅବସ୍ଥିତ। ଯଦି ଆପଣ ପାରାଦୀପ କଟକ ମୁଖ୍ୟ ରାସ୍ତାରେ ଆସୁଛନ୍ତି, ତେବେ କୁଜଙ୍ଗରୁ ଆପଣଙ୍କୁ ଭିତରକୁ ଆସିବାକୁ ପଡ଼ିବ, ମାତ୍ର 10 କିଲୋମିଟରରେ ପଡ଼ିଯିବ। ତ ଦେଖିପାରୁଥିବେ ପ୍ରଭୁ ଶ୍ରୀ ରାମଙ୍କର ସିଧାସଳଖ ଚିତ୍ର। ସଂସାରରେ ଗୋଟିଏ ନାମ କେବଳ ସତ୍ୟ, ରାମ ନାମ ସତ୍ୟ। ତେଣୁ ପ୍ରଭୁ ରାମଙ୍କର ନାମ ଧରିଲେ ଯେଉଁଠି କୋଟି ଜନ୍ମର ପାପ କ୍ଷୟ ହୁଏ, ଅସଂଖ୍ୟ ଗଙ୍ଗାର ସ୍ନାନରେ ଫଳ ମିଳେ, ତେଣୁ ସେ ଆଉ କେହି ନୁହନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର। ଚାଲନ୍ତୁ ମନ୍ଦିର ଚାରିପାର୍ଶ୍ୱରେ ବେଢ଼ାକୁ ପରିକ୍ରମା କରିବା। ମନ୍ଦିର ଚତୁଃପାର୍ଶ୍ୱରେ ଆପଣ ବାମନ, ବୁଦ୍ଧ, ନୃସିଂହଙ୍କୁ ମଧ୍ୟ ଦର୍ଶନ କଲେ। ଇଏ ତ ଥିଲା ମନ୍ଦିରର ଚାରିପାର୍ଶ୍ୱରେ। ଦେଖନ୍ତୁ କିଭଳି ଭାବରେ ତୁଳସୀ ଗଛ ଲଗାଯାଇଛି। ପରିବେଶଟି ଅତ୍ୟନ୍ତ ମନୋମୁଗ୍ଧକର। ଯଦି ଆପଣଙ୍କୁ କେବେ ବି ସମୟ ମିଳେ, ଆପଣ ନିଶ୍ଚିତ ଥରେ ବୁଲି ଆସନ୍ତୁ ମନ୍ଦିରକୁ, ପ୍ରଭୁ କୃପା ଲାଭ କରନ୍ତୁ। ଏବେ ନନାଙ୍କ ପାଖରୁ ପଚାରିକିରି ବୁଝିବା ମନ୍ଦିରର ଇତିହାସ ସମ୍ପର୍କରେ। ନନାଙ୍କର ଦେହ ଅସୁସ୍ଥ ଅଛି, ତଥାପି ସେ ଆମକୁ ଯାହା ବି କହିଲେ ମୁଁ ଆପଣମାନଙ୍କ ଆଗରେ ସବୁ ତଥ୍ୟ ରଖିବି। ତ ନନାଙ୍କ ସହିତ ଆଲୋଚନା କରୁଥିଲି ଯେ ମନ୍ଦିର କେତେ ବର୍ଷ ହେଲାଣି। ମନ୍ଦିର ଦୀର୍ଘ 5 ବର୍ଷ ହେଇଯିବ ମନ୍ଦିର ତୋଳା ଯାଇଛି। ପୂର୍ବରୁ ପ୍ରଭୁ ରାମଙ୍କୁ ଏଠି ଗୋଟିଏ ଚାଳ ଘର କରି ରଖାଯାଇଥିଲା। ଗ୍ରାମରେ ଆମର ଶ୍ରୀରାମଚରିତ ବା ରାମନବମୀ ବହୁତ ଧୁମଧାମରେ ପାଳନ ହେଉଥିଲା। ତେଣୁ ଗ୍ରାମର ଲୋକମାନଙ୍କ ଦ୍ୱାରା ସାହାଯ୍ୟ ସହଯୋଗରେ ଏବଂ ଆଉ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ମନ୍ଦିର ଆଜି ଗଢ଼ି ଉଠିଛି। ଆପଣମାନେ ଦେଖିପାରୁଥିବେ ଏକ ଭବ୍ୟ ଦିବ୍ୟ ମନ୍ଦିର। ଇଏ ତ ଥିଲା ଆଜିର ବ୍ଲଗ୍ ଭିଡ଼ିଓଟି ତୁମମାନଙ୍କ ସହିତ ସେୟାର କଲି। ଆଶା କରି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀ ରାମ ଲେଖନ୍ତୁ। ରହୁଛି, ନମସ୍କାର।